ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସନାତନ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଘରେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସାଧାରଣତଃ ପୂଜାପାଠ କରାଯାଇଥାଏ। ଆଉ ଏହି ପୂଜାପାଠ ପଞ୍ଚ ଉପଚାର ଦ୍ୱାରା ହିଁ କରାଯାଇଥାଏ, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଆଉ ନୈବେଦ୍ୟ। ଏଥିମଧ୍ୟରୁ ଫୁଲ ମଧ୍ୟ ହେଉଛି ଗୋଟିଏ ଉପଚାର। ସେହି ଫୁଲ ତୋଳିବା କେମିତି, ଆମେ ଫୁଲ ତୋଳିବା ବେଳେ କେଉଁ କାମ କରିବା, କେଉଁ କାମ କରିବାନି, ତ ଫୁଲ ତୋଳିବା ସମୟରେ କେଉଁ ଛୋଟ ଛୋଟ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ, ତାକୁ ନେଇକି ଆଜିର ମୋର ଭିଡ଼ିଓ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଠାକୁରଙ୍କୁ ଫୁଲ ଅର୍ପଣ କରିବା ସହ ବେଲପତ୍ର ଆଉ ତୁଳସୀ ପତ୍ର ମଧ୍ୟ ଅର୍ପଣ କରାଯାଇଥାଏ, ଯାହାକୁ କି ତୋଳିବାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ଅଛି। ତାହା ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ଚାଲନ୍ତୁ, ଫୁଲ ତୋଳିବାର କ'ଣ ସବୁ ନିୟମ ଅଛି ଆରମ୍ଭ କରିବା। ପ୍ରଥମ କଥା ହେଲା, ଆପଣ ଚପଲ ପିନ୍ଧି ଯଦି ଫୁଲ ତୋଳିବାକୁ ଯାଉଛନ୍ତି, ତାହେଲେ ଫୁଲ ଗଛ ମୂଳରେ ଚପଲଟାକୁ ରଖିକି ଆପଣ ଫୁଲ ତୋଳି ପାରିବେ। କିନ୍ତୁ ଚପଲ ପିନ୍ଧିକି ଯେଉଁ ଫୁଲ ଆପଣ ତୋଳିବେ, ସେଇଟା ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଫୁଲ ଛିଡ଼ଉଛନ୍ତି, ସେତେବେଳେ କେବଳ ଫୁଲ ହିଁ ଛିଡ଼େଇବେ। ଫୁଲ ଛଡ଼ା ତା'ର କଢ଼, ପତ୍ର ଏସବୁ ଛିଡ଼େଇବେନି କିମ୍ବା ଡାଳ ସବୁ ଭାଙ୍ଗିବେନି। ଯଦି ଆପଣ ଫୁଲ ଛିଡ଼ଉଛନ୍ତି, ଯଦି ଭୁଲରେ କଢ଼ ଛିଡ଼ିଗଲା କି ପତ୍ର ଛିଡ଼ିଗଲା, ସେଇଟା ତ ଅଲଗା କଥା, କିନ୍ତୁ ଜାଣି ଶୁଣିକି କଢ଼ ଛିଡ଼େଇବେନି। କେତେକ ଲୋକ ସାଧାରଣତଃ ଆପଣ ବି ଲକ୍ଷ୍ୟ କରିଥିବେ, ତା ପୂର୍ବଦିନ ରାତିରୁ ବା 4ଟା ବେଳୁ, ସନ୍ଧ୍ୟା 4ଟା ବେଳୁ ସେମାନେ କ'ଣ କରନ୍ତି ନା କଢ଼ ସବୁ ଛିଡ଼େଇ ଆଣନ୍ତି ଆଉ ପାଣିରେ ପକାଇ ଦିଅନ୍ତି। ତା ପରଦିନ ସେମାନେ ସେଇ ଫୁଲକୁ ଠାକୁରଙ୍କୁ ଅର୍ପଣ କରିଥାନ୍ତି। କିନ୍ତୁ ଏହା ଶାସ୍ତ୍ର ସମ୍ମତ ନୁହେଁ। ଫୁଲ ଗୋଟେ ଗଛରେ ହେଇଛି, କଢ଼ଟେ ହେଇଥିବ, ତାକୁ ଫୁଲ ତାକୁ ଫୁଟିବାକୁ ଦିଅନ୍ତୁ, ତାକୁ ପ୍ରାକୃତିକ ଭାବରେ ଫୁଟିବାକୁ ଦିଅନ୍ତୁ। ଫୁଟି ସାରିଲା ପରେ ଆପଣ ତାକୁ ଆଣିକି ଠାକୁରଙ୍କୁ ଅର୍ପଣ କରିବେ। କିନ୍ତୁ ତାକୁ ଅଧାରୁ ଛିଡ଼େଇକି ତାକୁ ଆପଣ ଫୁଟେଇବେ ପାଣିରେ ପକାଇକି ଆଉ ଠାକୁରଙ୍କୁ ଅର୍ପଣ କରିବେ, ଏଇଟା ମୋଟେ ଭଲ କଥା ନୁହେଁ ଆଉ ଶାସ୍ତ୍ର ସମ୍ମତ ମଧ୍ୟ ନୁହେଁ। ତୃତୀୟ କଥା ହେଲା, ଆମେ ଫୁଲ ତୋଳିବା କେମିତି? ଫୁଲ ତୋଳିବାର ବି କିଛି ନିୟମ ଅଛି। ଦେଖନ୍ତୁ, ଏ ଯେଉଁ ତିନୋଟି ଆଙ୍ଗୁଠି ଦେଖୁଛନ୍ତି, ସେ ତିନୋଟି ଆଙ୍ଗୁଠିରେ ହିଁ ଫୁଲ ତୋଳାଯାଏ ଆଉ ଠାକୁରଙ୍କୁ ମଧ୍ୟ ଅର୍ପଣ କରାଯାଏ। କିନ୍ତୁ ସମସ୍ତେ ଯେହେତୁ ଏଇ ତିନୋଟି ଆଙ୍ଗୁଠିରେ ତୋଳି ପାରନ୍ତିନି, ସେଥିପାଇଁ ଆମେ ପାଞ୍ଚଟି ଆଙ୍ଗୁଠି ଲଗେଇକି ଆମେ ଫୁଲ ତୋଳି ପାରିବା ଆଉ ସେଥିରେ କିଛି କଥା ନାହିଁ। ଚତୁର୍ଥ କଥା ହେଲା, ଆମେ ଗାଧୋଇକି ଫୁଲ ତୋଳିବା ନା ଅଗାଧୁଆ ଫୁଲ ତୋଳିବା? ଆମେ ଉଭୟ ଗାଧୋଇକି ବି ଫୁଲ ତୋଳି ପାରିବା, ଅଗାଧୁଆ ବି ଫୁଲ ତୋଳି ପାରିବା। କିନ୍ତୁ ଗାଧୋଇକି ଯଦି ଆମେ ଫୁଲ ତୋଳୁଛନ୍ତି ତ ବହୁତ ଭଲ କଥା। କିନ୍ତୁ ଯଦି ଅଗାଧୁଆ ଫୁଲ ତୋଳୁଛନ୍ତି, ତାହେଲେ ରାତିରେ ଖାଇକି ଯେଉଁ କପଡ଼ା ପିନ୍ଧିକି ଆମେ ଶୋଇଥିବା, ସେଇ କପଡ଼ାଟା ଚେଞ୍ଜ କରି କୌଣସି ଏକ ଧୁଆ କପଡ଼ା ପିନ୍ଧିକି ଆମେ ଫୁଲ ତୋଳିପାରିବା, ସେଥିରେ କିଛି କଥା ନାହିଁ। ପଞ୍ଚମ କଥା ହେଲା, ଆମେ ଯେତେବେଳେ ଫୁଲ ତୋଳୁଛନ୍ତି, ଗଛ ପାଖକୁ ଯାଉଛନ୍ତି, ସେତେବେଳେ ମନେ ମନେ ନମସ୍କାରଟିଏ କରିକି ଆମେ କହିବା ଯେ ଆମେ ଠାକୁର ପୂଜା କରିବା ପାଇଁ ଫୁଲଟିଏ ନେଉଛନ୍ତି। କାରଣ ଫୁଲଟା ସେ ଗଛ ହିଁ ଫୁଟେଇଛି, ଆମେ ଫୁଟେଇ ନାହାନ୍ତି। ଆମେ ହୁଏତ ଗଛଟାକୁ ଲଗେଇ ଥାଇପାରନ୍ତି କିମ୍ବା ପାଣି ଦେଇକି ତା'ର ଯତ୍ନ ନେଇପାରିଥାନ୍ତି, କିନ୍ତୁ ଫୁଲଟା ହେଉଛି ଗଛର ଯେହେତୁ ଗୋଟେ ଅଙ୍ଗ, ତେଣୁ ଆମେ ସେତିକି କହିକି ଆମେ ଫୁଲ ଛିଡ଼େଇ ପାରିବା। ଷଷ୍ଠ କଥା ହେଲା, କେବେ ହେଲେ ଚୋରି ଫୁଲରେ ଠାକୁର ପୂଜା କରନ୍ତୁ ନାହିଁ। କାରଣ ଚୋରି ଫୁଲକୁ କେବେ ହେଲେ ଠାକୁର ସ୍ୱୀକାର କରନ୍ତି ନାହିଁ। ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି, ପ୍ରାୟ ଲୋକମାନେ କ'ଣ କରନ୍ତି, ରାତି 3ଟାରୁ ବା 4ଟାରୁ ଉଠିକି ଅନ୍ୟ ବାଡ଼ିରୁ ଫୁଲ ଚୋରି କରନ୍ତି ଆଉ ସେଇଥିରେ ହିଁ ଠାକୁର ପୂଜା କରିଥାନ୍ତି। କିନ୍ତୁ ଏ ଫୁଲକୁ ଠାକୁର କେବେ ହେଲେ ସ୍ୱୀକାର କରନ୍ତି ନାହିଁ। ଆଉ ଏଇ ଫୁଲ ଚୋରି କରିକି ଠାକୁର ପୂଜା କରିବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼େ ଆଉ ପରିବାରର ମଧ୍ୟ ଅମଙ୍ଗଳ ହୋଇଥାଏ। ଯଦି ଆପଣଙ୍କ ବାଡ଼ିରେ ଫୁଲ ନାହିଁ, ତାହେଲେ ଯାହା ବାଡ଼ିରୁ ଆପଣ ଫୁଲ ଆଣିବା ପାଇଁ ଚାହୁଁଛନ୍ତି, ସେ ଗୃହକର୍ତ୍ତାଙ୍କୁ ପଚାରିକି ବା ତାଙ୍କର ଅନୁମତି କ୍ରମେ ଆପଣ ଫୁଲ ଆଣିକି ଯଦି ଠାକୁରଙ୍କ ପୂଜା କରିପାରିବେ, ତାହେଲେ ସେଇଟା ଭଲ କଥା ଏବଂ ଠାକୁର ସେ ଫୁଲକୁ ସ୍ୱୀକାର କରିବେ। କିନ୍ତୁ ଏମିତି ଚୋରି କରିକି ଫୁଲ ଆପଣ ଠାକୁରଙ୍କ ଉପରେ ଚଢ଼ାନ୍ତୁ ନାହିଁ। ତାପରେ ସପ୍ତମରେ ଆସିଲା, ଆମର ଫୁଲ ଧୋଇବା ଉଚିତ ନା ନୁହେଁ? ଫୁଲ ସାଧାରଣତଃ ଆମର ପ୍ରାକୃତିକ ରୂପରେ ଶୁଦ୍ଧ ହୋଇଥାଏ, ତେଣୁ ତାକୁ ଧୋଇବା ଉଚିତ ନୁହେଁ। ଆପଣ ଡାଇରେକ୍ଟଲି ଗଛରୁ ଯେତେବେଳେ ଫୁଲଟା ତୋଳିକି ଆଣୁଛନ୍ତି, ତାକୁ ମୋଟେ ଧୋଇବେନି, ସିଧା ଆପଣ ଠାକୁରଙ୍କ ପାଖରେ ଚଢ଼େଇ ପାରିବେ। ଫୁଲକୁ ସାଧାରଣତଃ ଆମେ ଯେଉଁ ଫୁଲ ତୋଳିକି ଆଣନ୍ତି ଡାଇରେକ୍ଟ, ତାକୁ ଆମେ ମନ୍ତ୍ର ଦ୍ୱାରା ଆମେ ତାକୁ ଶୁଦ୍ଧ କରିଥାନ୍ତି ବା ଚନ୍ଦନ, ଯେଉଁ ଚନ୍ଦନ ଜଳରେ ଆମେ ତାକୁ ସ୍ନାନ କରାଇକି ଶୁଦ୍ଧ କରିଥାନ୍ତି।
କିନ୍ତୁ ଆପଣ ଯଦି ଫୁଲ ବଜାରରୁ ଆଣୁଛନ୍ତି, ତାହେଲେ ଆମେ ତ ଜାଣିନାହାନ୍ତି ନା ବଜାରରେ ଯେଉଁ ଫୁଲ ସବୁ ଆସୁଛି ସେଇଟା କେମିତି ହାତରେ କିଏ ତୋଳିଥିବ ଆଉ କେତେ ଜାଗା ପଡ଼ି ପଡ଼ିକି ଆସୁଛି, ତେଣୁ ସେଇଟା ଅଶୁଦ୍ଧ ହୋଇଥାଏ। ତେଣୁ ସେମିତି କେସ୍ରେ ଆପଣ ଫୁଲଟାକୁ ଧୋଇପାରିବେ। ଆଉ ତା ଛଡ଼ା ବର୍ଷା ଦିନେ ହେଉ କିମ୍ବା ପାଣି ଦେବା ସମୟରେ ହେଉ, ଫୁଲରେ ସବୁ କାଦୁଅ ଛିଟା ଲାଗିଥାଏ, ଆଉ ସେ କେସ୍ରେ ବି ଆପଣ ଫୁଲକୁ ଧୋଇପାରିବେ। ଆପଣଙ୍କୁ ଯଦି ଲାଗୁଛି ଫୁଲଟା ଶୁଦ୍ଧ ନୁହଁ, ତାହେଲେ ଆପଣ ସେଇ କେସ୍ରେ ଫୁଲଟା ଧୋଇପାରିବେ। କିନ୍ତୁ ଏମିତି ପ୍ରାକୃତିକ ଭାବରେ ଗଛରୁ ଆଣିକି ଠାକୁରଙ୍କୁ ଚଢ଼େଇବା ବହୁତ ଶୁଭ ହୋଇଥାଏ, ବହୁତ ଭଲ ହୋଇଥାଏ। ଫୁଲକୁ ଧୋଇବା ଉଚିତ ନୁହଁ। କିନ୍ତୁ ଯଦି ଖଣ୍ଡିଆ ହେଇଛି ଫୁଲ କିମ୍ବା ପୋକ ଲାଗିଛି, ସେମିତି ଫୁଲ ଆପଣ ଠାକୁରଙ୍କୁ ମୋଟେ ଚଢ଼େଇବେ ନାହିଁ। ତାହେଲେ ଶାସ୍ତ୍ରରେ ତ ଏମିତି ଅନେକ କଥା ଲେଖା ଅଛି, କିନ୍ତୁ କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ ସବୁ କଥା ମାନେ ମାନିବା ସମ୍ଭବ ନୁହେଁ ଯେହେତୁ। ତେଣୁ ଯେଉଁ କାମ ଗୁଡ଼ିକ ଠିକ୍ ଆମେ ସେଇ କାମ ଗୁଡ଼ାକ କରିବା, ଯେଉଁଗୁଡ଼ାକ ଭୁଲ ସେଗୁଡ଼ାକ କରିବା ନାହିଁ। ତାହେଲେ ଫୁଲକୁ ନେଇକି ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।